ପଥଭ୍ରଷ୍ଟ ହେଉଥିବା ଯୁବସମାଜ ଭିତରେ ଆଜି ବି ବଞ୍ଚି ରହୁଛି ମାନବିକତା। ହଁ ଆଜ୍ଞା, ସେମିତି କିଛି ଯୁବକ ଅଛନ୍ତି ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି ଗରିବଙ୍କ ସାଥୀ ହେବା ପାଇଁ। କହିବାର ତାତ୍ପର୍ଯ୍ୟ, ଯେହେତୁ ଆହାର କେନ୍ଦ୍ର ପ୍ରତି ରବିବାର ବନ୍ଦ ରୁହେ, ଦିନବେଳେ ଏବଂ ରାତି ବେଳେ ବନ୍ଦ ରୁହେ, ତ କ୍ୟାପିଟାଲ ହସ୍ପିଟାଲରେ ବହୁ ରୋଗୀ ହୁଅନ୍ତୁ ଏବଂ ସେମାନଙ୍କର ସମ୍ପର୍କୀୟ ହୁଅନ୍ତୁ, ଯେଉଁମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଖାଇବା ପାଇଁ, ସେମିତି ଅଣ୍ଟା ଭିଡ଼ିଛନ୍ତି କିଛି ଜଣ ଯୁବକ, ଯେଉଁମାନେ ପ୍ରତି ରବିବାର ଦିନ ପହଞ୍ଚିଥାନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରେ ଏବଂ ଖାଦ୍ୟ ବଣ୍ଟନ କରିଥାନ୍ତି, ମାଗଣାରେ ଲୋକମାନଙ୍କୁ ଖାଇବାକୁ ଦେଇଥାନ୍ତି ଏବଂ ଗରିବ ଗୁରୁବାଙ୍କ ସାଥୀ ହେଇଥାନ୍ତି। ସିଧାସଳଖ ଆଲୋଚନା କରିବା ସେମାନଙ୍କ ସହିତ, କିପରି ଭାବରେ ସେ ପ୍ରୟାସ ଆରମ୍ଭ କଲେ, କ'ଣ ପ୍ରେରଣା ପାଇଲେ ଏବଂ କିପରି ଭାବରେ ସେ ଲୋକମାନଙ୍କୁ ଖାଇବା ଦେଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେଉଁ ଭରସା ଫାଉଣ୍ଡେସନର ଯିଏ ଅଛନ୍ତି ଫାଉଣ୍ଡର ଅମରେନ୍ଦ୍ର ବାବୁ ଅଛନ୍ତି। ଅମରେନ୍ଦ୍ର ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଏଇ ଯେଉଁ ଆପଣ ଦେଉଛନ୍ତି, ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି, କିପରି ପ୍ରେରଣା ପାଇଲେ ଖାଇବାକୁ ଦେବା ପାଇଁ, ଗରିବଙ୍କ ସାଥୀ ହେବା ପାଇଁ?
ନିଶ୍ଚିତ ଭାବରେ କହିବି ଯେ ଭଗବାନ ଆମକୁ ଧରାପୃଷ୍ଠକୁ ପଠାଇଛି, ଦୁର୍ଲଭ ମାନବ ଜୀବନ ଦେଇଛି ଅନ୍ୟର ଉପକାର କରିବା ପାଇଁ। ତ ଆମେ ଠିକ୍ ସେମିତି ଏ ଚିନ୍ତାଧାରା ଆମ ମୁଣ୍ଡରେ ଏଇଥିପାଇଁ ପଶିଲା ଯେ ତାଙ୍କ ଭଳି ଆମେ ମଧ୍ୟ ଜଣେ ଜଣେ ମଣିଷ। ତ ଆମେ ବି ଯେବେ ମେଡ଼ିକାଲ ଯାଉ, ଯଦି ଆହାର କେନ୍ଦ୍ର ବନ୍ଦ ଥାଏ, ସରକାର କରିଥିବା ଯେଉଁ ଆହାର କେନ୍ଦ୍ର ରବିବାର ବନ୍ଦ ରହେ, ମୁଁ ନିଜେ ଅନୁଭବ କରିଛି ଏବଂ ଅନୁତାପ କରିଛି। ତ ମୋର ଯେଉଁ ଭରସା ଫାଉଣ୍ଡେସନର ଟିମ୍ ଅଛି, ଟୋଟାଲ୍ ଟିମ୍ ସହିତ ମୁଁ ବସି କଥା ହେଇଥିଲି ଏବଂ ମୋର ଭାଇସ୍ ଚେୟାରମ୍ୟାନ୍ ଯେ ମଣ୍ଟୁ ପତ୍ରୀ ଅଛନ୍ତି ଏବଂ ଆମର କୋର୍ କମିଟି ନିଷ୍ପତ୍ତି କ୍ରମେ ଆମେ କ୍ୟାପିଟାଲ ହସ୍ପିଟାଲ ଯେଉଁ ରବିବାର ଦିନ ଆହାର କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି ଦିନବେଳା ଏବଂ ରାତିବେଳା, ତ ଆମେ ଡିସିସନ୍ ନେଲୁ ଯେ ରାତିବେଳା ଆମେ ଯାଇକି ଲୋକଙ୍କ ମୁହଁରେ ଆହାର ଗଣ୍ଡେ ପହଞ୍ଚେଇବୁ। କାହିଁକିନା ବହୁତ ଲୋକ ଆସନ୍ତି ଦୂରଦୂରାନ୍ତ ଆଦିବାସୀ ସମ୍ପ୍ରଦାୟ ଏରିଆରୁ ଏବଂ ଗାଁ ଗାଉଁଲି ପୁରପଲ୍ଲୀରୁ ଆସନ୍ତି, ଯେ ତାଙ୍କ ପାଖରେ ଯେଉଁମାନେ ଆଟେଣ୍ଡାଣ୍ଟ ରହନ୍ତି ସେମାନେ ବହୁତ ବୟସ୍କମାନେ ରୁହନ୍ତି। କାହିଁକିନା ନିଜର ପରିବାର ଭରଣ ପୋଷଣ କରିବାକୁ ହେଲେ ଜଣେ ପୁରୁଷ ଆବଶ୍ୟକ ଏବଂ ଜଣେ ୟଙ୍ଗ ଲୋକ ଆବଶ୍ୟକ। ତେଣୁ ସବୁଦିନ ତ ମେଡ଼ିକାଲରେ ଗୋଟେ ଆଟେଣ୍ଡାଣ୍ଟ ଜଣେ ହେଇକି ରହିପାରିବନି। ତେଣୁ ବହୁତ ବୃଦ୍ଧା ଏବଂ ବୃଦ୍ଧି ଏଠି ରୁହନ୍ତି। ତେଣୁ ସେମାନଙ୍କୁ ମୁଠାଏ ମୁଠାଏ ଆହାର ଦେବା ପାଇଁ ଆମେ ଏଇଥିପାଇଁ ଆସୁ ଯେ ଆହାର କେନ୍ଦ୍ର ମଧ୍ୟ ବନ୍ଦ ଏବଂ ସମ୍ଭବ ହୁଏ ନା ସେମାନେ ଦୂର ବାଟ ହୋଟେଲକୁ ଯାଇକି ଖାଇବା ପାଇଁ। ତେଣୁ ଆମର ଏଇ ଯେଉଁ ଛୋଟ ପ୍ରୟାସଟି ନିଶ୍ଚିତ ଭାବରେ ସାଧାରଣ ଲୋକ ବି ଆମକୁ ସାହାଯ୍ୟ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ମୋର ସମ୍ପୂର୍ଣ୍ଣ ଭରସା ଫାଉଣ୍ଡେସନର ଟିମ୍କୁ ଯେ ସେମାନେ ବି ନିଜ ନିଜର ବ୍ୟସ୍ତବହୁଳ ସମୟ ଭିତରୁ କିଛି ସମୟ ବାହାର କରିକି ଆସିକି ଏଠି ଯେଉଁ ଏଇ ସମୟ ଦେଉଛନ୍ତି ଦୁଃଖୀ ଦରିଦ୍ର ଅସହାୟ ଲୋକମାନଙ୍କ ପାଇଁ, ତ ବେଶୀ ଆନନ୍ଦ ଲାଗୁଛି, ବେଶୀ ଖୁସି ଲାଗୁଛି। ମୋର ଆଶା ଆଉ ଭରସା ପ୍ରଭୁ ଜଗନ୍ନାଥ ଏହାକୁ ଆହୁରି ଆଗକୁ ବଢ଼ାଇବେ। ଆଜି 300 ଲୋକର ଖାଇବା କରୁଛୁ, ଆଗାମୀ ଦିନରେ ଆମେ 3000 ଯାକେ ପହଞ୍ଚିବୁ। ଆପଣମାନଙ୍କ ଆଶୀର୍ବାଦ ହେଲେ ଆମେ ନିଶ୍ଚିତ ଭାବରେ 3000 ଲୋକର ଖାଇବା କରିକି ବାଣ୍ଟି ପାରିବୁ।
ଆପଣମାନେ ଯେଉଁ ଗରିବଙ୍କ ସାଥୀ ହେଉଛନ୍ତି, କହିବାକୁ ଗଲେ ଲୋକମାନେ ଯେଉଁ ଆସୁଛନ୍ତି ସେମାନଙ୍କ ସହିତ ସାଥୀ ହେଉଛନ୍ତି, ସେମାନଙ୍କ ଦୁଃଖ ବୁଝୁଛନ୍ତି, ଖାଇବାକୁ ଦେଉଛନ୍ତି, ଆକ୍ଚୁଆଲି ପ୍ରେରଣାଟା କେଉଁଠୁ ପାଇଲେ ଏବଂ କିପରି ଭାବରେ ଏଇଟାକୁ ଆଗକୁ ଏମିତି ବଢ଼େଇ ବଢ଼େଇ ନେବେ?
ଦେଖନ୍ତୁ, ଯେହେତୁ ଆମେ ଗୋଟେ ଜଗନ୍ନାଥ ସଂସ୍କୃତିରେ ଜନ୍ମ ହେଇଛନ୍ତି, ମାନବ ଜନ୍ମ ଯେଉଁଟାକି କହନ୍ତି ସବୁଠାରୁ ବଡ଼ ଜନ୍ମ, ଯେଉଁ ଦୁର୍ଲଭ ଜନ୍ମ ପାଇଛୁ ଆମେ, ଆମର ହାତ ଅଛି ଆଉ ଗୋଡ଼ ଅଛି, ପାଟି ବି ଫିଟୁଛି, ତେଣୁ ଆମେ ତ ପଶୁତୁଲ୍ୟ ହେଇପାରିବୁନୁ। ଆମେ ଦେଖୁଛୁ, ମୁଁ ଶ୍ରେୟ ଦେବି ତାଙ୍କୁ, ମୋ ବାପା ମାଆଙ୍କୁ, ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇକି କାମ କରୁଛି। ମୁଁ ଗୋଟିଏ ଜିନିଷ ତାଙ୍କଠାରୁ ପ୍ରେରଣା ପାଇଛି, ବାବାରେ ଯେତିକି ଦିନ ସମାଜରେ ବଞ୍ଚିବୁ କିଛି ଭଲ କାମ କରି ବଞ୍ଚିବୁ। ଆଉ ତାପରେ ମୁଁ ଧନ୍ୟବାଦ ଦେବି ମୋର ଭରସା ଫାଉଣ୍ଡେସନ ସମସ୍ତ ସଦସ୍ୟମାନଙ୍କୁ, ସେମାନେ ମୋତେ ସହଯୋଗ କରନ୍ତି ଏବଂ ମୁଁ ଯାହା କହେ ମୋ କଥା ସେମାନେ ରକ୍ଷା କରନ୍ତି ଏବଂ ସେମାନେ ଯାହା କୁହନ୍ତି ମୁଁ ତାଙ୍କ କଥା ମଧ୍ୟ ରକ୍ଷା କରେ। ତ ଏଇ ଯେଉଁ ପ୍ରେରଣା ହୋଲ୍ ପୁରା କହିବାକୁ ଗଲେ ସାଧାରଣ ଲୋକଙ୍କର ପ୍ରେରଣା, ଇଏ ସାଧାରଣ ଲୋକଙ୍କର ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ଏଇଟା ମୋର କୌଣସି ପୈତୃକ ସମ୍ପତ୍ତି ନୁହଁ ମୁଁ ଆଣିକି ଏଠି ଦେଉଛି, ଏଇଟା ସାଧାରଣ ଲୋକଙ୍କର ପଇସା, ସାଧାରଣ ଲୋକଙ୍କର ଖାଦ୍ୟ। ତେଣୁ ଆମେ ସେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛୁ, ଯେଉଁ ଲୋକମାନେ ଆସିକି ଫିଜିକାଲି ହେଲ୍ପ କରିପାରୁନାହାନ୍ତି, ଆମକୁ କିଛି ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି, କିଏ ଚାଉଳ ଦେଉଛି, କିଏ ଡାଲି ଦେଉଛି, କିଏ ଅର୍ଥ କିଛି ଦେଉଛି, କିଛି କିଏ ମେଣ୍ଟାଲି ବି ଆମକୁ ହେଲ୍ପ କରୁଛି। ତ ଆମେ ଆସିକି ଏଇଠି ଏ କାମଟି ଆମର ସମ୍ଭବ ହୋଇପାରୁଛି। ତ ସମ୍ପୂର୍ଣ୍ଣ ଭାବରେ ଧନ୍ୟବାଦ ଦେବି ସାଧାରଣ ଲୋକଙ୍କୁ, ଯାହାକି ଏତେ ସପୋର୍ଟ ଆମକୁ କରୁଛନ୍ତି।
କିପରି ଭାବରେ ଅନ୍ୟ ଜଣଙ୍କ ସହିତ କଥା ହେବା। ଭାଇ, ଆପଣ ଆସୁଛନ୍ତି, ଏ ଭରସା ଫାଉଣ୍ଡେସନରେ ଯୋଡ଼ି ହେଇଛନ୍ତି ଏବଂ ଲୋକମାନଙ୍କ ସେବା କରୁଛନ୍ତି ଗୋଟେ ପ୍ରକାର କହିବାକୁ ଗଲେ, ତ କ'ଣ କହିବେ, ଆପଣଙ୍କୁ କେତେ ଖୁସି ଲାଗୁଛି ଏବଂ କ'ଣ ଫିଲ୍ କରୁଛନ୍ତି ଜାଗାକୁ ଆସି? ଆକ୍ଚୁଆଲି ଯେଉଁ ଆପଣ ଜଣେ ଲେଡ଼ିଜ୍ ହେଇକି ଆସୁଛନ୍ତି ଯେଉଁ ସମାଜସେବୀ କାର୍ଯ୍ୟ କରିବା ପାଇଁ, ବେସିକାଲି ଆପଣ ଯେଉଁ ଆଜି ଖାଇବା ବଣ୍ଟା ହେଉଛି ଆପଣ ବି ସାମିଲ ହେଇଛନ୍ତି, ଆକ୍ଚୁଆଲି କିପରି ଏ ପ୍ରେରଣାଟା କେମିତି ଆସିଲା ମନକୁ?
ଏଟାର ସମାଜସେବା ପାଇଁ ଇଚ୍ଛା ଥିଲା, ଯେହେତୁ ମୁଁ ଦେଖେ ଆମ ଭାଇମାନେ କରନ୍ତି, ମୁଁ ସବୁବେଳେ ଡାକେ ଯେ ମୋତେ ଡାକନ୍ତୁ, ମୁଁ ମାନେ ଆପଣଙ୍କ ଗ୍ରୁପରେ ମିଶିବି, ଲୋକଙ୍କ ସେବା କରିବି। ସମାଜସେବା ପାଇଁ ଇଚ୍ଛା ଥିଲା, ଆପେ ଆପେ ଆପଣଙ୍କ ମନଟା ବି ଡାକିଯିବ ସମାଜସେବା କରିବି।
ଦେଖୁଛୁ ଯେ ଆହାର କେନ୍ଦ୍ର ବନ୍ଦ ହେଇଯାଉଛି, ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଆମେ ଭାବିଲୁ ଏଇଟା ଠିକ୍ ରହିବ କି ସବୁ ସଣ୍ଡେ ଏଠି ଆସିକି ଆମେ ଗୋଟେ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ଯଦି ଆମେ କିଛି ମାନେ ତାଙ୍କର ଯେଉଁ ଖାଇବାଟା ପ୍ରୋବ୍ଲେମ୍ ହେଉଛି, ଦେଇପାରିଲୁ ତାଙ୍କୁ ଆହାର ଗଣ୍ଡେ, ଦେନ୍ ଆମେ ମାନେ ବହୁତ ଖୁସି ହେବୁ। ସେଇଟା ଭାବିକି ଏଠି ମାନେ
ତାହେଲେ ଆପଣ ସେଇ ୟଙ୍ଗ ଏଜ୍ରେ ଆଜି ପହଞ୍ଚିକିରି କାମ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା।
କଥା ହେଉଛି, ଆମର ଭରସା ଫାଉଣ୍ଡେସନ୍ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମ ଭରସା ଫାଉଣ୍ଡେସନ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅମରେନ୍ଦ୍ର ମହାପାତ୍ର ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୀମାଞ୍ଚଳ ପାତ୍ରୀ। ବହୁତ ସୁନ୍ଦର ପଦକ୍ଷେପ ଏବଂ ଜନମଙ୍ଗଳ, ସମାଜ ମଙ୍ଗଳ ପଦକ୍ଷେପ ନେଇଛନ୍ତି। ଏଠି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମାସକୁ 4ଟି ଦିନ ବନ୍ଦ ରହୁଛି ରବିବାର ଆହାର କେନ୍ଦ୍ର, ତେଣୁ କଥା ହେଉଛି କ'ଣ, ଏଠି ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି, ଗରିବ ଲୋକ ଆସୁଛନ୍ତି, ବହୁତ ଅସହାୟ ଲୋକ ଆସୁଛନ୍ତି, ସେମାନେ ଆହାର କେନ୍ଦ୍ର ଉପରେ ମଧ୍ୟ ନିର୍ଭରଶୀଳ ରହୁଛନ୍ତି। ତେଣୁ ଆମର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ନିଷ୍ପତ୍ତି ନେଲେ ଯେ ଆମେ ଯଦି ରବିବାର କିଛି 4ଟି ରବିବାର ଆମେ କିଛି ଲୋକଙ୍କୁ ଭୋକିଲା ପେଟର ଆହାର କିଛି ଯୋଗାଇ ପାରିଲୁ, ତାହେଲେ ତାଠୁ ଶାନ୍ତି ଆଉ କିଛି ନାହିଁ। ତେଣୁ ଆମେ ସମସ୍ତେ ମଧ୍ୟ, ଆମେ ଯେଉଁ ଭରସା ଫାଉଣ୍ଡେସନ୍ ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ମଧ୍ୟ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଆମେ ଏଇ କାର୍ଯ୍ୟକ୍ରମଟି ହାତକୁ ନେଇଛୁ। ଆଉ ଜନସାଧାରଣ ଯଦି ଚାହିଁବେ, ଆମେ ଆଗକୁ ଆହୁରି ବଢ଼େଇ ପାରିବୁ। ଆଜି 300 ଲୋକଙ୍କ ରନ୍ଧା ଖାଦ୍ୟ ଦେଉଛୁ, କାଲି ଆମେ 3000 ଲୋକ ପର୍ଯ୍ୟନ୍ତ ପହଞ୍ଚାଇ ପାରିବୁ। ଆଉ ଏଥିରେ ଆମେ ବହୁତ ମାନେ ଆତ୍ମସନ୍ତୋଷ ଲାଗୁଛି। ଆଉ ଭରସା ଫାଉଣ୍ଡେସନ୍ ଯାହା ନେଇଛି ଦାୟିତ୍ୱ, ବହୁତ ସୁନ୍ଦର ପଦକ୍ଷେପ। ତେଣୁ ଆଗକୁ ଏମିତି ଜାରି ରହୁ। ଆଉ ସର୍ବସାଧାରଣ ଲୋକଙ୍କୁ ଆମେ ନିବେଦନ କରିବୁ ଯେ ଏମିତି ସହଯୋଗର ହାତ ବଢ଼ାନ୍ତୁ।
ଦେଖାଇବା ପାଇଁ ଚାହିଁବି କିପରି ଭାବରେ ଲାଇନ୍ ଲାଗିଛି, ଗୋଟେ ପ୍ରକାର ଲାଇନ୍ ଲାଗିଛି। ଯେଉଁମାନେ ଆହାର କେନ୍ଦ୍ରକୁ ଆସୁଥିଲେ, ଯେଉଁମାନେ ରବିବାର ଦିନ ନିରାଶ ହୁଅନ୍ତି, ସେମାନେ ଆଜି ପହଞ୍ଚିଛନ୍ତି। ଏଇ ଯେଉଁଠି ଖାଦ୍ୟ ବଣ୍ଟନ କରାଯାଉଛି, ମାଗଣା ଖାଦ୍ୟ ବଣ୍ଟନ କରାଯାଉଛି ଭରସା ଫାଉଣ୍ଡେସନ ତରଫରୁ। ଏଠାରେ ଯେଉଁ ଲମ୍ବା ଲାଇନ୍ ଲାଗିଛି, ସୁରୁଖୁରୁରେ ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ଖାଦ୍ୟ ବଣ୍ଟନ କରୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଆତ୍ମସନ୍ତୋଷର କଥା ଥାଏ, ଆତ୍ମସନ୍ତୋଷ ମଧ୍ୟ ସେମାନେ ଲାଭ। କଥା ହେଲା ଯେ ଯେତେବେଳେ ଜଣେ ଗରିବଙ୍କ ସାଥୀ ହେଇଥାଏ ଏବଂ ଯେଉଁ ଅସହାୟ ଲୋକମାନେ, ଯେଉଁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନଙ୍କର ସାଥୀ ହେଇଥାନ୍ତି, ସେମାନଙ୍କର ମୁହଁରେ ଗୋଟେ ହସ ଫୁଟାଇ ପାରନ୍ତି ଏବଂ ଯେଉଁ ଭୋକିଲା ପେଟକୁ ଦାନ ଦେଇ ଯେଉଁ ସେମାନେ ଧର୍ମ କରୁଛନ୍ତି, ଏହା ସତରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା। ତ ଅପେକ୍ଷା ରହିଲା ଏଇ ଯେଉଁ କାର୍ଯ୍ୟକ୍ରମର ଶୈଳୀ ଏବଂ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ରବିବାର ବନ୍ଦ କରିବାର, ଯେଉଁ ଖାଦ୍ୟ ବନ୍ଦ କରି ଆହାର କେନ୍ଦ୍ର ବନ୍ଦ କରିବାର ଯେଉଁ ପ୍ରଣାଳୀଟା କେତେ ଦୂର ଆଗକୁ ଏଭଳି ଚାଲୁଛି କି ଏଥିରେ ପୁନରୁଦ୍ଧାର କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।